ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମରେ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗତ ଅକ୍ଷୟ ତୃତୀୟା ଅର୍ଥାତ୍ ଏପ୍ରିଲ 23 ତାରିଖଠାରୁ ମହାସମାରୋହରେ ପାଳିତ ହୋଇ ଦୀର୍ଘ 21 ଦିନ ପରେ ଅର୍ଥାତ୍ ମେ 13 ତାରିଖ ଦିନ ଉଦଯାପନ ହୋଇଯାଇଛି। ଏହି ଉପଲକ୍ଷେ ମହାପ୍ରଭୁଙ୍କ ଗ୍ରାମ ପରିକ୍ରମାର 21ତମ ଦିବସରେ ଅର୍ଥାତ୍ ମେ 13 ତାରିଖ ଦିନ ବିଭିନ୍ନ ସାଂସ୍କୃତିକ ଏବଂ ପାରମ୍ପରିକ ଲୋକନୃତ୍ୟ ଆଧାରିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହାଣ୍ଡିଘର ଗ୍ରାମର ଏବଂ ସିଙ୍କୁଳିପଲ୍ଲୀ ଗ୍ରାମର ଘଣ୍ଟ ମୃଦଙ୍ଗ ବାଦନ, ଗଣ୍ଡୋଳା ଗ୍ରାମର ଲୋକନୃତ୍ୟ ନବଦୁର୍ଗା, ପୁରୁଣା ବ୍ରହ୍ମପୁରର ପ୍ରଭାନାଚ, ଗଞ୍ଜାମର ପାରମ୍ପରିକ ଲୋକନୃତ୍ୟ ବାଘନାଚ ଇତ୍ୟାଦି ଆୟୋଜନ କରାଯାଇଥିଲା। ଗ୍ରାମ ଉପକଣ୍ଠ ଦେଉଳବନ୍ଧରେ ଚାପଖେଳ ଏବଂ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ସହ ହରିହର ଭେଟ ନୀତି ପରେ ମେ 14 ତାରିଖ ଦିନ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିରାଜମାନ କରାଯାଇ ମହାପ୍ରଭୁଙ୍କ ପଟ୍ଟାଭିଷେକ ନୀତି ପାଳନ କରାଯାଇଥିଲା। ମହାପ୍ରଭୁଙ୍କ ପଟ୍ଟାଭିଷେକ ନୀତି ସମୟରେ ଡୁରା ଗ୍ରାମର ଶ୍ରୀ ମୁକ୍ତେଶ୍ୱର ନାଟ୍ୟ ସଂଘ ତରଫରୁ ମହାନ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମବାସୀଙ୍କ ନିସ୍ୱାର୍ଥପର ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
ଦଉଳବନ୍ଧ ଅଛି, ସେଠି ଯାଇକରି ଚାପ ଖେଳିବେ ଆଉ ସେଠି ମୁକ୍ତେଶ୍ୱରଙ୍କ ସହିତ ହରିହର ଭେଟ ହେବ। ତାପରେ ଆସିବେ। ଏମିତି 21 ଦିନ ପର୍ଯ୍ୟନ୍ତ ଚାଲିବ। 21 ଦିନ ଦିନ ଆମର ପ୍ରାୟ ଶେଷ ଦିନ, ସେଦିନ ଯାତ୍ରା ପଟୁଆରରେ ଯିବେ ମହାପ୍ରଭୁ।
କେତେ ପଟୁଆର ଆଜି ଅଛନ୍ତି ବର୍ତ୍ତମାନ ଆପଣ?
ଆଜି ଘଣ୍ଟଥଳ ଦି ପିଞ୍ଜା ଅଛନ୍ତି ଆଉ ପରଭା ଚାରିପଟ, ନବଦୁର୍ଗା ଅଛି ଆଉ ବାଘ ଆମର ଯୋଉ ଆଞ୍ଚଳିକ ନାଟ।
ଗ୍ରାମବାସୀ ଏଥିରେ ଖୁସି ଅଛନ୍ତି ନା ନାହିଁ?
ଗ୍ରାମବାସୀ ତ କରୁଛନ୍ତି ସବୁ ଖୁସିରେ, ସମସ୍ତଙ୍କ ସହଯୋଗରେ କାହିଁ ହେଉଛି। ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗ ଏଥିରେ ଅଛି। ଆଉ ଶେଷ ଦିନ ଏ ଯେଉଁ ପରିକ୍ରମା ସରିଲା ପରେ ସିଂହାସନରେ ବିରାଜମାନ କରିବେ ମହାପ୍ରଭୁ। ତାପରେ ତାଙ୍କର ଇଏ ପଟ୍ଟାଭିଷେକ ହେବ, ପ୍ରସାଦ ସେବନ ବ୍ୟବସ୍ଥା ହେବ, ସିଂହାସନରେ ବିରାଜମାନ କରିବେ।
ଚାଲନ୍ତୁ।
ଇଏ ପ୍ରତ୍ୟେକ ବର୍ଷ ଆବାହନ କାଳରୁ ଆସୁଛି, ଚାଲି ଆସୁଛି।
ଚାଲନ୍ତୁ, ଗୋସାଇଁ ଅଛନ୍ତି। ଗୋସାଇଁ, କ'ଣ କହିବେ ଏ ବିଷୟ ନେଇ ଯୋଉ ବର୍ତ୍ତମାନ
ଗୋପୀନାଥଙ୍କର 21 ଦିନ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେଉଛି ଆଉ ମହାପ୍ରଭୁଙ୍କର ପରିକ୍ରମା, ଗାଁ ପରିକ୍ରମା ହେଉଛି ଆଉ ନାଟ ଯାତ୍ରା, ଇଏ ନାମ ସଂକୀର୍ତ୍ତନ ସବୁ।
ଆଜି ଯେ 21 ଦିନ ଯୋଉ ଆପଣ ପୂଜା ଧରି ଅଛନ୍ତି, ଏଇ 21 ଦିନରେ ଗ୍ରାମବାସୀ ଖୁସି ଅଛନ୍ତି?
ହଁ, ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କର ଶ୍ରଦ୍ଧା ଅଛି, କିଛି ଅସୁବିଧା ନାହିଁ।
ଆଉ କ'ଣ କହିବେ ଆଜ୍ଞା ଏ ବିଷୟ ନେଇ ବର୍ତ୍ତମାନ?
ଦୁରା ଏକ ଐତିହାସିକ ଗ୍ରାମ। ଏ ଗାଁରେ ରଘୁନାଥ ଅଛନ୍ତି, ଗୋପୀନାଥ ଅଛନ୍ତି, ହନୁମାନ ଅଛନ୍ତି, ମୁକ୍ତେଶ୍ୱର, ମାଧେଶ୍ୱର ଅଛନ୍ତି। ଆଉ ପ୍ରତ୍ୟେକ ଦେବଙ୍କର ଦେବାଦେବୀଙ୍କର ଏପରି ଯାତ୍ରା ଅନୁଷ୍ଠିତ ହେଉଥାଉଛି। ସେହିପରି ଆମର ଗୋପୀନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ପ୍ରତିବର୍ଷ ବୈଶାଖ ମାସରେ ଅନୁଷ୍ଠିତ ହୁଏ। ଏହି ଯାତ୍ରା ପୁରୀକୁ ର ଐତିହାସିକ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାକୁ ଅନୁସରଣ କରି ଏ ଯାତ୍ରା ହେଉଛି। ଆଉ ପ୍ରତି 21 ଦିନ ପୁରା ପର୍ଯ୍ୟନ୍ତ ମହାପ୍ରଭୁ ମଦନ ମୋହନ ଗାଁରେ ବୁଲନ୍ତି। ମନ୍ଦିରରେ ଏଇ ଚାପ ଖେଳ ହୁଏ। ଆଉ ଶେଷ ଦିନ ଆଜି ବଡ଼ ପଟୁଆରରେ ମହାପ୍ରଭୁ ବୁଲିବେ, ବାଣ ଫୁଟିବ ଆଉ ଗାଁ ବାସୀଙ୍କର ବହୁତ ଆନନ୍ଦିତ ଅଛନ୍ତି।